ପବିତ୍ର ଦୀପାବଳିକୁ ସମସ୍ତେ ଧୁମଧାମରେ ପାଳନ କରନ୍ତି। ସେଭଳି ବ୍ରହ୍ମପୁର ସହରର ବ୍ଲାଇଣ୍ଡ ସ୍କୁଲରେ ମଧ୍ୟ ଏହି ଦୀପାବଳିକୁ ବାଣ ଫୁଟାଇ ଧୁମଧାମରେ ପାଳନ କରିଛନ୍ତି ଏହି ଦୃଷ୍ଟିହୀନ ଛାତ୍ରୀମାନେ। ଆମ ସହିତ ଅଛନ୍ତି, ଆପଣ ଦେଖିପାରୁଥିବେ, ଏମାନେ ଦୃଷ୍ଟିହୀନ ହେଇଥିଲେ ମଧ୍ୟ ଦୀପାବଳି ପର୍ବକୁ ଭୁଲି ନାହାନ୍ତି ଆଉ ଏହି ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ଦେଖନ୍ତୁ, ଆଜି ଯେଉଁ ଦୀପାବଳି ପାଳନ କରୁଛ, କେମିତି ପାଳନ କରୁଛ, କ'ଣ ରହିଲା?
ଆଜି ଆମେ ସକାଳୁ ବହୁତ ମାନେ ନୂଆ ଡ୍ରେସ୍ ପିନ୍ଧି ବହୁତ ଖୁସିରେ ପାଳନ କରୁଛୁ। ଆଉ ମାନେ
ଦୀପାବଳି କ'ଣ ପାଇଁ ପାଳନ କରାଯାଏ ଜାଣିଛନ୍ତି?
ରାମ ବନବାସ ଯାଇଥିଲେ, 14 ବର୍ଷ ପରେ ଅଯୋଧ୍ୟାକୁ ଫେରି ଅଯୋଧ୍ୟା ଆଲୋକିତ ହେଇଥିବାରୁ ଏ ଦୀପାବଳି ପାଳନ କରାହେଉଛି।
କେମିତି ଏନ୍ଜୟ କରୁଛ? କ'ଣ କ'ଣ ବାଣ ଆଜି ଫୁଟେଇଲ, ଦେଖାଗଲାନି ସିନା, କେମିତି ଫିଲ୍ କଲ ଆଜି?
ଆଜି ଆମକୁ ବହୁତ ଖୁସି ଲାଗୁଛି। ଆମେ ବହୁତ ପ୍ରକାର ବାଣ ଫୁଟେଇ ଏନ୍ଜୟ କରୁଥିଲୁ।
ନିଶ୍ଚିତ ଭାବେ। ଆଉ କିଛି ଅଛନ୍ତି, ପଚାରିବା। କିଭଳି ଭାବେ ଦେଖନ୍ତୁ, ଆଜି ଦୀପାବଳିକୁ କିଭଳି ପାଳନ କରୁଛନ୍ତି, କ'ଣ ରହିଛି?
Happy Deepavali all of you. ଆଜି ହେଉଛି ହାପି ଦୀପାବଳି, ଏକ ପବିତ୍ର ଦିବସ। ଆମେ ସମସ୍ତେ ଆମକୁ ଦେଖା ନ ଗଲେ ମଧ୍ୟ ଆମେ ବାଣର ସାଉଣ୍ଡକୁ ଶୁଣି ଫିଲ୍ କରି ଆମେ ମାନେ ଦୀପାବଳି ପାଳନ କରୁଛୁ। ଯେମିତି ମାନେ ସାଧାରଣ ପିଲାମାନେ ଯେମିତି ପାଳନ କରନ୍ତି, ଆମେ ବି ସେମିତି ପାଳନ କରୁଛୁ। ବହୁତ ଖୁସି ଲାଗୁଛି।
ଦୀପାବଳି କାହିଁକି ପାଳନ କରାଯାଏ ଜାଣିଛନ୍ତି? କେମିତି ଆଜି ସକାଳୁ ନୂଆ ପୋଷାକ ପିନ୍ଧି କିଭଳି ଭାବେ ପାଳନ କରୁଛନ୍ତି?
ଆଜ୍ଞା ହଁ, ଜୟ ଜଗନ୍ନାଥ। ପ୍ରଥମେ ମୋ ତରଫରୁ ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ ହାପି ଦିୱାଲି ଆଉ ଅନେକ ଅନେକ ଶୁଭେଚ୍ଛା। ଆଉ ଆମେ ସାଙ୍ଗସାଥି ହୋଇ ଆମକୁ ଦେଖା ନ ଗଲେ ମଧ୍ୟ ଆମେ ବିଭିନ୍ନ ପ୍ରକାର ବାଣ ଫୁଟେଇ ସାଙ୍ଗସାଥିରେ ମଜା କରି ଆମେ ବାଣ ଫୁଟାଉଛୁ। ଆଉ ରାମ 14 ବର୍ଷ ପରେ ଅଯୋଧ୍ୟାକୁ ଫେରିଥିଲେ, ସେଥିପାଇଁ ଦୀପାବଳି ଏଇ ଦୀପାବଳି ପାଳନ କରାଯାଉଛି।
କେମିତି ଗୀତ, ଠାକୁରଙ୍କ ଭଜନ ଇଏ ଗାଇବା ସହିତ ଭଜନ ମଧ୍ୟ ଗାଇଥିଲ, ପିଠାପଣାର ବାସ ରହିଥିଲା, ହଁ।
ସେସବୁ ମଧ୍ୟ ଆୟୋଜନ ହେଇଥିଲା। ଆଉ ଆମ ଦିଦି, ଗୁରୁମା ଆଉ ଆମ ପିଲାମାନେ ସମସ୍ତେ ଆମକୁ ଦେଖା ନ ଗଲେ ମଧ୍ୟ ଆମେ ବାଣର ସାଉଣ୍ଡ।
ଏଠିକାର ଗୁରୁମା ମ୍ୟାଡ଼ାମ୍, ଦେଖନ୍ତୁ କିଭଳି ଭାବେ ଆଜି ପାଳନ କରାହେଉଛି। ଆପଣ ଏଇ ଯେଉଁ ପିଲାମାନଙ୍କୁ ନେଇ କିଭଳି ଭାବେ ପାଳନ କରୁଛନ୍ତି ମ୍ୟାଡ଼ାମ୍ ଆଜି?
ସମସ୍ତଙ୍କୁ ମୋର ଓଡ଼ିଶାବାସୀ ଏବଂ ଦେଶବାସୀ ସମସ୍ତଙ୍କୁ ମୋର ଆଜି ଦୀପାବଳିର, ପବିତ୍ର ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ପବିତ୍ର ଦୀପାବଳି। ଏହି ଦିନ ସମସ୍ତ ବହୁତ ଖୁସି ଆନନ୍ଦରେ ପାଳନ କରନ୍ତି। ସେଥିମଧ୍ୟରେ ଆମର ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ ବହୁତ ଆନନ୍ଦର ସହିତ ଏଇ ଦୀପାବଳିକୁ ପାଳନ କରୁଛନ୍ତି। ଦେଖା ନଗଲେ ମଧ୍ୟ ବହୁତ ଖୁସି ଆନନ୍ଦରେ ପାଳନ କରୁଛନ୍ତି। ସେମାନେ ବିଭିନ୍ନ ପ୍ରକାର ବାଣ ଫୁଟାଉଛନ୍ତି ଆଉ ବିଭିନ୍ନ ପ୍ରକାର ପିଠା ପଣାର ମଜା ନେଉଛନ୍ତି। ଆଉ 14 ବର୍ଷ ଅଯୋଧ୍ୟାରେ ରାମ ବନବାସ ଗମନ କରିଥିଲେ। ଆଜିର ଦିନରେ ଏହି ଦିନକୁ ଆଲୋକିତ କରି ରାଜ୍ୟବାସୀ ରାମଚନ୍ଦ୍ରଙ୍କୁ ଆନନ୍ଦର ସହିତ ଆଲିଙ୍ଗନ କରୁଛନ୍ତି ଆଉ ତାଙ୍କର ଆସିବା ପଥକୁ ଚାହିଁ ରହିଛନ୍ତି। ତେଣୁ ଏହି ଦିନଟିକୁ ଆଲୋକର ଦିବସ ରୂପେ ପାଳନ କରାଯାଉଅଛି।
ନିଶ୍ଚିତ ଭାବେ। ଦେଖନ୍ତୁ, କ'ଣ କ'ଣ ଆୟୋଜନ କରାଯାଇଛି ପିଲାଙ୍କ ପାଇଁ, ବାଣ ଯେଉଁ ଅଣାଯାଇଛି, କିଭଳି ଭାବେ କ'ଣ ଆୟୋଜନ ହେଇଛି?
ପିଲାଙ୍କ ପାଇଁ ପିଠାପଣାର ବି ଆୟୋଜନ କରାଯାଇଛି। ମିଠା ପିଠା ସେମାନେ ପିଲାମାନଙ୍କ ପାଇଁ ଆୟୋଜନ କରାଯାଇଛି। ନୂଆ ପୋଷାକ ଆଉ ବିଭିନ୍ନ ପ୍ରକାର ବାଣ ବି ସେମାନଙ୍କ ପାଇଁ ଅଣାଛି, ଯେଉଁଟାକି ସେମାନଙ୍କୁ ଧରିପାରିବେ। ତ ସେସବୁ ପିଲାମାନଙ୍କୁ ଦିଆଯାଉଛି। ପିଲାମାନେ ବହୁତ ଖୁସି ଅଛନ୍ତି।
ଶୁଣୁଥିଲେ, ଯେଉଁଭଳି ଭାବେ ଆଖି ଦୃଷ୍ଟିହୀନ ହୋଇଥିଲେ ମଧ୍ୟ ଏମାନେ ଏହି ଯେଉଁ ଦୀପାବଳିକୁ ବହୁତ ଧୁମଧାମରେ ପାଳନ କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।